ଦେଖିପାରୁଥିବେ, ଆଜି ହୋଲି ଦିନ, ହୋଲି ଦିନରେ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି। ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଗାଡ଼ି ଧୀରେ ଚଲାନ୍ତୁ। ଘରକୁ ଯିବେ, କିନ୍ତୁ ଏତେ ସ୍ପିଡ ଯାଆନ୍ତୁ ନାହିଁ ଯେ କି ସେ ଗୋଟେ ଘଣ୍ଟା ଜାଗାରେ ଆପଣ 2 ଘଣ୍ଟା କରନ୍ତୁ, କିନ୍ତୁ ଜୀବନ ତ ବଞ୍ଚିବ। ଦେଖିପାରୁଥିବେ ଆପଣ, ଦେଖନ୍ତୁ କେମିତି ଆକ୍ସିଡେଣ୍ଟ କି 2 ଜଣ ପଡ଼ିଛନ୍ତି। ସେ ଲୋକ ବୋରଗାର କହୁଛି, ଆଉ ସେ ଛତିଶଗଡ଼ ମଗେଦାର, ତାଙ୍କର ଘରେ ବୁଲି ଆସିଛନ୍ତି। ବାଇକ୍ ଦେଖେଇବି, ଏଇଠି ଦେଖନ୍ତୁ, ବାଇକଟା ପୁରା ଛିନଛତର। ଏଇ ବାଇକରେ ସେମାନେ ମୁନଗାଡ଼ିରୁ ସିଧା ରାଇଘର ଯିବା, ରାଇଘର ଗଲା ବେଳକୁ ରାଇଘର ନ ଯାଇକି ମୁନଗାଡ଼ି ଛକରୁ ସିଧା ଭିତରକୁ ପଶିଯାଇଛି ଜମି ଭିତରେ। ଏଇଟା ଗୋଟେ ଜମି, ଏଠି ତା ଡିକି ବି ପଡ଼ିଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଡିକି ବି ଏଠି ପଡ଼ିଛି। କି ଅବସ୍ଥା! ବାରମ୍ବାର ଲୋକଙ୍କୁ ସଚେତନତା କରିବା ପରେ ମଧ୍ୟ ଲୋକ କ'ଣ ପାଇଁ କରୁନାହାନ୍ତି? ଆମେ ବର୍ତ୍ତମାନ ମୁଁ ଆମ୍ବୁଲାନ୍ସ ଆଭେଲେବୁଲ ନାହିଁ, ଥାନାକୁ ଫୋନ କରି ଦେଇଛୁ। ଥାନା ଗାଡ଼ି ଆସୁଛି, ଥାନା ଗାଡ଼ି ଆସିକି ଏଇ 2 ଜଣଙ୍କୁ ମେଡିକାଲ ନେଇଯିବେ। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଗାଡ଼ି ଧୀରେ ଚଲାନ୍ତୁ। ହୋଲି ଦିନରେ ଏମିତି ଦୁର୍ଘଟଣା, ଦେଖନ୍ତୁ କେମିତି ଅବସ୍ଥା ହେଇଛନ୍ତି। ଆମର କି ନା କହିଲ? ତୁଳସୀ ଦାସ। କୋଉ ଗାଁ? ବୋରଗାଁ। ତମେ ଇଆଡ଼େ କୁଆଡ଼େ ଯାଉଥିଲ? ମୁନଗାଡ଼ିରୁ କୁଆଡ଼େ ଯାଉଥିଲ? ବୋରଗା ଯାଉଥିଲ? ଓହୋ, ମାନେ ରାୟଗଡ଼ ଯାଉନଥିଲ, ବୋରଗା ଗଲା ବେଳକୁ ପଶିଗଲ ଜମି ଭିତରେ, ନାଇଁ କି? ବର୍ତ୍ତମାନ ତାକୁ ଆମ୍ବୁଲାନ୍ସ ଆଭେଲେବୁଲ ନାହିଁ, ଫାୟାର ଗାଡ଼ି ଫୋନ କଲେ ଫାୟାର ଗାଡ଼ି ବିଜି, ଥାନା ଗାଡ଼ି ମଧ୍ୟ ଆସିଲା ନାହିଁ। ଦେଖନ୍ତୁ, ଆମେ ସମସ୍ତେ ତାକୁ ନେଇକି ବର୍ତ୍ତମାନ ଗୋଟେ କାରରେ, ହେଠି ଗୋଟେ କାରରେ ଆମେ ଜଣକୁ ଠିଆ କରେଇଲୁ, କାରରେ ଏଠି ତାଙ୍କୁ ନେଇକି ଆମେ ଯାଉଛୁ ବର୍ତ୍ତମାନ।
ତୋର ଗାଡ଼ି ଥାଉ ସେଇଠି, ତୁ ଦିଦି ଦିଦି କନ।
ଗାଡ଼ି ଥାଉ, ରୁହ, ଇ ବତାଇ ତମେ ଆସ। ଯାକୁ ବାଜିଲେ। ଦେଖନ୍ତୁ, ତାକୁ ମେଡିକାଲ ଆମେ ନେଇ ଯାଉଛୁ ସମସ୍ତେ ମିଶିକି। କାର ବାଲାକୁ ଗୋଟେ ଡାକିଛୁ ଆମେ ଏଠି, ଆଙ୍କୁ ଆମେ ଡାକିଛୁ, ଡାକିକି ଆଙ୍କ ଗାଡ଼ିରେ ଆମେ ନେଇକି ଯାଉଛୁ। ଯାଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ତାକୁ ଭିତରେ। ଏ ଭଗବାନ! ତାକୁ ଆମେ ନେଇକି ଯାଉଛୁ। ଆଜ୍ଞାଙ୍କୁ ଡାକିଲୁ, ଆଜ୍ଞା ଆସିଛନ୍ତି, ତାକୁ ନେଇକି ଯାଉଛୁ।
ବସ ବସ।
ଦେଖିପାରୁଥିବେ।
ଆରାମସେ ମେଡିକାଲ ଭିତରେ ନେଇ ଯାଅ।
ସମସ୍ତେ ହେଲ୍ପ କରୁଛନ୍ତି। ଆମେ ମଧ୍ୟ ଯାଉଛୁ, ବର୍ତ୍ତମାନ ମେଡିକାଲ ଯିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଣିଛୁ ତାଙ୍କୁ ରାୟଗଡ଼ ମେଡିକାଲରେ। ସେ ଆଜ୍ଞା ଜଣେ ତାଙ୍କ କାରରେ ଆମେ ହେଲ୍ପ ମାଗିକି ଆକ୍ସିଡେଣ୍ଟ ପେସେଣ୍ଟକୁ ଆଣିଛୁ ଏଠି। ଆଉ ଜଣେ, ଚାଲ ଚାଲ ଚାଲ। ତାଙ୍କୁ ଆମେ ଆଣିଛୁ ବର୍ତ୍ତମାନ ରାୟଗଡ଼ ମେଡିକାଲରେ। ଦେଖନ୍ତୁ, ତା ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ତାଙ୍କୁ ଆମେ ମେଡିକାଲ ଧରିକି ଆସିଛୁ ରାୟଗଡ଼ ମେଡିକାଲରେ। ଆଜି ହୋଲି ଦିନରେ ଏତେ ଦୁର୍ଘଟଣା ଘଟୁଛି, ଏତେ ଦୁର୍ଘଟଣା ଘଟୁଛି। ଆପଣମାନେ ଗାଡ଼ି ଧୀରେ ଚଲାନ୍ତୁ। ଆଜି ହୋଲିରେ ଦୁଇଟା ଆକ୍ସିଡେଣ୍ଟ ହେଇଯାଇଛି। ବର୍ତ୍ତମାନ ରାୟଗଡ଼ ମେଡିକାଲ ଖାଲି ଆକ୍ସିଡେଣ୍ଟ କେସ୍ ଏକା ପଡ଼ିଛି। ବର୍ତ୍ତମାନ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଗାଡ଼ି ଧୀରେ ଚଲାନ୍ତୁ। ଏଇ ଯେଉଁ ଆମେ ଦୁଇଟା, ଆମେ ଗୋଟେ ଆଣିଛୁ, ଜମି ଭିତରେ ପଶି ଯାଇଥିଲା, ତାକୁ ଆଣିଛୁ। ତାଙ୍କ ସହିତ ଏ ବି ଏଠି ହୋସ୍ ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ତାକୁ ବର୍ତ୍ତମାନ ଆମେ ବେଡ଼ରେ ନେଇକି ଯାଉଛୁ।